ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ଜଳ କଲା ଲଲାଟେ କାଶ୍ମୀର ବିଲସତି ଗଲେ ମୌଗୁତି କଲତା ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ ଭଜାମି ତ୍ୱାଂ ଗୌରୀ ନଗପତି କିଶୋରୀ ମବିରତମ୍ ନଗପତି କିଶୋରୀ ମବିରତମ୍। ଋଷିବାଣୀର ଏହି ପବିତ୍ର ଅଧ୍ୟାୟରେ ଆମେ ଗୋଟିଏ ସୁନ୍ଦର କଥା କହିବା। ଖାଲି ତ କହିଲେ ହେବ ନାହିଁ, ତମେ ବହୁତ କୁହ ନାହିଁ, କମ କର। ଏହା ହେଲା ଆମ ସଂସ୍କୃତିର ମୂଳ ମନ୍ତ୍ର। ମୋ କଥା ବୁଝି ସୁନ୍ଦର ଭାବରେ ବୁଝି ହୋଇଯାଇଥିବ। ବହୁତ କୁହ ନାହିଁ, କମ କର। ବରଂ ତୁମ ହାତରେ କମ କର୍ମ ହଉ, କିନ୍ତୁ ଅଧିକ କହି କିଛି ନ କରିବା ମହାପାପ। ବର୍ତ୍ତମାନ ଆମ ଦେଶରେ 100ରୁ 99 ଭାଗ ଲୋକ କହିବା ଶିଖିଛନ୍ତି, କରିବାର ଆଗ୍ରହ ଦେଖାଯାଉ ନାହିଁ। ତେଣୁ କହିବା ଏବଂ କରିବା ଏ ଯଦି ସମତାଳ ଭାବରେ, ସମାନ୍ତରାଳ ଭାବରେ ଯିବ, ତେବେ ଇଏ ଦେବଭୂମିରେ ପରିଣତ ହେବ ଆମର ଦେଶ। ଆମେ ବହୁତ କହୁଛେ, କିଛି କରୁନାହେଁ, ଏହା ହେଲା ଆମର ବଡ଼ ବିଡ଼ମ୍ବନାର କାରଣ। ସର୍ବତ୍ର ସାରା ଭାରତ ବର୍ଷରେ ଏଇ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ଅତୀତରେ ଆମେ ଗାଁ ଗହଳିରେ ଯେଉଁ ମନ୍ଦିର ଗୁଡ଼ିକ ଥିଲା, ସେଇ ମନ୍ଦିର ଗୁଡ଼ିକ ସନ୍ଧ୍ୟାବେଳେ ହେଲେ ଖୋଳ କୀର୍ତ୍ତନ ଶଙ୍ଖ ନାଦରେ ହୁଳହୁଳି ଶବ୍ଦରେ ଭରି ଯାଉଥିଲା। ଅତି ପରିତାପର କଥା, ଏବେ ଗାଁ ଗହଳିର ମନ୍ଦିରରେ ସନ୍ଧ୍ୟାବେଳେ କେବଳ ପୂଜକଟି ହିଁ ଘଣ୍ଟଟି ବାଡ଼େଇ ଆଳତି କରି ଘରକୁ ଆସୁଛି, ଗୋଟିଏ ଲୋକ କେହି ମନ୍ଦିରକୁ ଯାଉ ନାହାନ୍ତି। ହେ ମୋର ପ୍ରିୟ ମନୁଷ୍ୟ, ସାବଧାନ ହୋଇଯାଅ। ଯେଉଁଦିନ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବନା ଗାଁ ଗହଳିରୁ ଲୋକମାନଙ୍କ ହୃଦୟରୁ ଲୋପ ପାଇଯିବ, ସେଇଦିନ ପ୍ରତ୍ୟେକ ଘର ଗୋଟିଏ ଗୋଟିଏ ନର୍କକୁଣ୍ଡରେ ପରିଣତ ହବ। ଏବେ ହେବାକୁ ବି ଗଲାଣି। କୌଣସି ଗୃହରେ ଲୋକ ଶାନ୍ତିରେ କେହି ବସବାସ କରିନାହାନ୍ତି। ବହୁତ କିଛି ଅଭାବ ଅଛି। ଅଶାନ୍ତସ୍ୟ କୁତଃ ସୁଖମ୍, ଅଶାନ୍ତ ବ୍ୟକ୍ତିର ସୁଖ କୋଉଠି ଥାଏ? ଆମର ଯେତେ ମହାନ ଜ୍ଞାନୀ ଥିଲେ, ସମାଜ ଶାସ୍ତ୍ରୀ ଥିଲେ, ସାଧକ ଥିଲେ, ସେମାନେ କହୁଥିଲେ ଗୃହସ୍ଥାଶ୍ରମ ଠାରୁ ଆଉ ପବିତ୍ର ଆଶ୍ରମ ନାହିଁ, ଯେଉଁଠାରେ ଶାନ୍ତି, ମୈତ୍ରୀ, ସହନଶୀଳତା, ସଂଯମର ତପୋଭୂମି ଗୃହସ୍ଥାଶ୍ରମ। କିନ୍ତୁ ଆଜି ଗୃହସ୍ଥାଶ୍ରମରେ ତାହା ଦେଖିବାକୁ ମିଳୁନାହିଁ। ମୁଁ ଗ୍ରାମର ନାମ କହୁନାହିଁ। ଏବେ ଖୁବ ନିକଟରେ ମୁଁ ଗୋଟିଏ ଗାଁକୁ ଯାଇଥିଲି। ବହୁ ବର୍ଷ ପୂର୍ବେ ସେଇ ଗ୍ରାମକୁ ମୁଁ ଯାଇଥିଲି। ମନ୍ଦିର ଭରପୁର ଗ୍ରାମରେ, ବହୁତ ମନ୍ଦିର ସେ ଗ୍ରାମରେ ଅଛନ୍ତି। ରାଧାକୃଷ୍ଣ ଅଛନ୍ତି, ଶିବ ଅଛନ୍ତି, ଦଧିବାମନ ମୂର୍ତ୍ତି ଅଛନ୍ତି, ବିରାଟ ଖଞ୍ଜା ମହାପ୍ରଭୁଙ୍କର, ଠାକୁରାଣୀ ଅଛନ୍ତି, ପ୍ରଖ୍ୟାତ ଦେବୀ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଅଛନ୍ତି, ରଘୁନାଥ ମନ୍ଦିର ଅଛନ୍ତି, ସବୁ ମନ୍ଦିର ଅଛନ୍ତି। ସନ୍ଧ୍ୟାବେଳ ହେଲା, ଆମେ ଟିକେ ମନ୍ଦିର ପନ୍ଥୀ ବ୍ୟକ୍ତି, ମୁଁ ଟିକେ ମନ୍ଦିରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ତୁଳସୀ ଟିକେ ପାଟିରେ ପକେଇ ଆସେ। ଏତେ ଗୁଡ଼ିଏ ମନ୍ଦିର ଯେହେତୁ ଅନେକ ଆମର ଆତ୍ମୀୟ ଲୋକ ସାଙ୍ଗରେ ଥିଲା, ମୁଁ କହିଲି ସବୁ ମନ୍ଦିର ଗୁଡ଼ିକ ଟିକେ ବୁଲିଯିବା। ଏଥିରେ ବହୁତ ଶିଖିବାର କଥା ଅଛି, ନଚେତ ଏଇ କଥାଟି ମୁଁ ଉତ୍ଥାପନ କରିନଥାନ୍ତି। ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ସବୁ ବୁଢ଼ା ଲୋକ, ଅର୍ଥାତ ବୟସ୍କ ବ୍ୟକ୍ତି। ଯେହେତୁ ମୁଁ ଯାଇଥିଲି, ମୋ ସାଙ୍ଗରେ ସେମାନେ ଗଲେ। ମୁଁ ତାଙ୍କୁ ବାଟରେ ପଚାରିଲି, ଆପଣମାନେ ସଦାବେଳେ ସନ୍ଧ୍ୟାବେଳେ ବା ସକାଳେ ଜଗନ୍ନାଥ ମହାପ୍ରଭୁଙ୍କୁ, ଗାଁରେ ଯେହେତୁ ଜଗନ୍ନାଥଙ୍କର ମନ୍ଦିର ଅଛି ବା ରାଧାକୃଷ୍ଣଙ୍କର ବା ରଘୁନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ମା ଠାକୁରାଣୀଙ୍କର ମନ୍ଦିର ଅଛି, ଆପଣ ଯାଆନ୍ତି କି କିଏ? ନା ନାଇଁ ଆଜ୍ଞା, ପର୍ବପର୍ବାଣୀ ଦିନରେ ମଧ୍ୟ ଯାଇ ହଉନାହିଁ। ମୁଁ ତାଙ୍କୁ ଆଉ କ'ଣ ସେଠି ଉତ୍ତର ଦେବି ଆପଣ କୁହନ୍ତୁ। ମୁଁ ଗଲି, ଗଲା ବେଳକୁ ଜଣିଏ କେବଳ ସେବକ ଅଛନ୍ତି, ଯିଏ ପ୍ରଥମେ ଆଗ ଯାଇକରି ଘଣ୍ଟା ଟିକେ ବାଡ଼େଇ ଦେଲେ। ଘଣ୍ଟା ଟିକେ ବାଡ଼େଇ ସାରିଲା ପରେ ତାପରେ ଗଲେ ଆଳତି କଲେ। ଆଉ ଆଳତି ସମୟରେ ଘଣ୍ଟା ବାଜିଲା ନାହିଁ, କେବଳ କର ଘଣ୍ଟି, ହାତରେ ବାଜିଥିବା ଘଣ୍ଟି କେବଳ ବାଜିଲା। ମୁଁ ଗୋଟିଏ ସୂକ୍ଷ୍ମ ଦୃଷ୍ଟିରୁ ଚିନ୍ତା କଲି ଯେ କେବଳ ସେବକ ଜଣେ ହିଁ ଅଛନ୍ତି, ଆଉ ଦ୍ୱିତୀୟ ଲୋକ ଏଇ ମନ୍ଦିରରେ କେହି ନାହାନ୍ତି। କେବଳ ସେ ଜମିବାଡ଼ି ଖାଉଛନ୍ତି ବୋଲି, ଗାଁ ଲୋକ ବୋଲି କେବଳ ପୂଜା କରୁଛନ୍ତି। ପୂଜାଟି ସରିଲା, ସେବକ ଜଣକ ଆସି ମୋତେ ତୁଳସୀ ଟିକେ ହାତରେ ଦେଲେ, ମୁଁ ପାଟିରେ ପକେଇଲି। ଅନତି ଦୂରରେ ଗ୍ରାମର ମୋ ପଛରେ ଯାଉଥିବା ଲୋକମାନେ ସେମାନେ ତଳେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ମୁଁ ଧୀର କଣ୍ଠରେ ପଚାରିଲି ପୂଜକଙ୍କୁ, ଲୋକ କ'ଣ ଦି ବେଳା କିଛି ମନ୍ଦିରକୁ ଦର୍ଶନ କରି ଆସନ୍ତି? ନା ନାଇଁ ଆଜ୍ଞା, ମୋ ବିନା ଏ କାର୍ତ୍ତିକ ମାସ ହେଲେ ଏମିତି କିଛି ବିଧବା ଲୋକ ମା ମାନେ ଯେଉଁମାନେ ଜଣେ ଦି ଜଣ କିଏ ଆସନ୍ତି, ନହେଲେ ଆଜ୍ଞା କେହି ପ୍ରାୟ ଦର୍ଶନ କରିବାକୁ ବି ଆସନ୍ତି ନାହିଁ। ଏଥିରେ ମୁଁ ଜାଣିପାରିଲି, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣା ପଡ଼ିଲା ପରି ଦେଖିଲି ଯେ ରାଧାକୃଷ୍ଣ ମନ୍ଦିରକୁ କେହି ଯାଉନଥିବେ, ରଘୁନାଥ ମନ୍ଦିରକୁ କେହି ଯାଉନଥିବେ, ଶିବ ମନ୍ଦିରକୁ କେହି ଯାଉନଥିବେ, ଠାକୁରାଣୀ ମନ୍ଦିରକୁ ବି କେହି ଯାଉନଥିବେ। କିନ୍ତୁ ମନ୍ଦିର ଏତେ ବହୁତ ଅଧିକ, ଯେଉଁ ମନ୍ଦିର ଗୁଡ଼ିକ ଚାଳଘର ଥିଲା ସେଇ ମନ୍ଦିର ଗୁଡ଼ିକ ଏବେ ଦେଖିବା ଅଧା ଆକାଶ ପର୍ଯ୍ୟନ୍ତ ଲମ୍ବି ପଡ଼ିଛି, ବିଭିନ୍ନ କଲର ଦେଇ ସୁନ୍ଦର ହେଇଛି। ୟାର ଅର୍ଥ କ'ଣ? ସରକାର ପ୍ରବଳ ଟଙ୍କା ଦେଇଛନ୍ତି ମନ୍ଦିର ଗଢ଼ିବା ପାଇଁ, ବା ସେଠାର ଯିଏ ହେଉଛନ୍ତି ଲୋକ ପ୍ରତିନିଧି ସିଏ ଦେଇଛନ୍ତି ବହୁତ ପଇସା, ଆଉ କିଛି ଚାନ୍ଦା କରି ଲୋକ ମନ୍ଦିର କରିଛନ୍ତି। ବିରାଟ ବିରାଟ ମନ୍ଦିର ହେଇଛି ସତ, କିନ୍ତୁ ସନ୍ଧ୍ୟାବେଳେ ସେଠାରେ କେହି ଯାଇ ଭଜନ କୀର୍ତ୍ତନ କରନ୍ତି ନାହିଁ। ଇଏ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମର ଅବସ୍ଥା। ଯେଉଁ ସେବକଟି, ଯେଉଁ ପୂଜକଟି କିଛି ଜମିବାଡ଼ି ଖାଉଛି, ମହାପ୍ରଭୁଙ୍କର ତାଙ୍କର ପରମ୍ପରା ଯେଉଁ ଅଛି ସେଇଠି ଆସି ଭୋଗ ଗଣ୍ଡିଏ ବସେଇ ଘଣ୍ଟ ବାଡ଼େଇ ଘଣ୍ଟି ବାଜେଇ କେବଳ ଫୁଲ ତୁଳସୀ ଟିକେ ଦେଇ ସେମାନେ ପଳଉଛନ୍ତି। ହାୟ କେତେ ଦୁଃଖର କଥା। ସନ୍ଧ୍ୟା ହେଇଗଲେ ଭାଗବତ ବହି ଧରି ଜଣେ ପଢ଼ନ୍ତି, ସମସ୍ତେ ରୁଣ୍ଡୀଭୂତ ହେଇ ବସି ଶୁଣନ୍ତି। ଏହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ଗାଁରେ ସୃଷ୍ଟି ହୁଏ। ପରସ୍ପର ଭିତରେ ଗୋଟେ ମୈତ୍ରୀ, ଗୋଟିଏ ଆନନ୍ଦ, ଗୋଟିଏ ସହଯୋଗ ଭାବନା, ଗୋଟିଏ ଭ୍ରାତୃଭାବ, ଗୋଟିଏ ଭାଇଚାରା ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ଆଜି ତାହା ଦେଖିବାକୁ ମିଳୁ ନାହିଁ। ଏହାଦ୍ୱାରା ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି କ୍ରମଶଃ, ଆମେ ତାକୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଯାଇଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯିଏ ଯେଉଁ ସ୍ତରରେ ଯେଉଁଠାରେ ଅଛନ୍ତି ନା କାହିଁକି, ନିଜର ପରବର୍ତ୍ତୀ ପିଢ଼ିକି, ପରବର୍ତ୍ତୀ ଦାୟାଦମାନଙ୍କୁ କିଛି ନହେଲେ ସକାଳ ହଉ ନହେଲେ ସନ୍ଧ୍ୟାବେଳେ ହେଉ, ଗାଁର ଠାକୁର ମନ୍ଦିରରେ ଯାଇ ଟିକେ ପ୍ରେୟାର କରି ମହାପ୍ରଭୁଙ୍କୁ ପ୍ରଣାମ କରି ଆସିବାର ଏଇ ଯେଉଁ ଉତ୍ସାହ, ଏଇଟା ପରିବାର ଭିତରୁ ସୃଷ୍ଟି ହଉ ଏବଂ ସନ୍ତାନମାନଙ୍କୁ କୁହାଯାଉ। ଆମେ ଯେତେ ଶିକ୍ଷିତ ହଉନା କାହିଁକି, ଯାହା ହଉନା କାହିଁକି, ସନ୍ଧ୍ୟାବେଳେ ଆମ ପିଲାଙ୍କୁ କହିବା, ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ ଯା। ଆମେ ଏଭଳି ଭାବରେ ଉପଦେଶ ଦେବା, ଏହାଦ୍ୱାରା ଆମ ଧର୍ମ ବଞ୍ଚି ରହିବ ଏବଂ ଆମେ ଗୋଟିଏ ସୁସ୍ଥ ସମାଜ ଗଢ଼ିପାରିବା, ଗୋଟିଏ ଭଲ ନାଗରିକ ବି ହେଇପାରିବା। ଆଧ୍ୟାତ୍ମିକ ଭାବନା ହିଁ ଆମକୁ ଶାନ୍ତ କାନ୍ତ ଏବଂ ଆମର ଜୀବନକୁ ଆନନ୍ଦମୟ କରିବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।